ରାଜ୍ୟରେ ଲଗାଣ ବର୍ଷା ପରେ ନଦୀଗୁଡ଼ିକରେ ଜଳସ୍ତର ଉପରେ ନଜର ରଖିଛନ୍ତି ସରକାର। ଆଜି 9ଟା ସୁଦ୍ଧା ମିଳିଥିବା ତଥ୍ୟ ଅନୁଯାୟୀ ସମଗ୍ର ଓଡ଼ିଶାରେ ବନ୍ୟା ପରିସ୍ଥିତି ମୋଟାମୋଟି ନିୟନ୍ତ୍ରଣ ଥିବାବେଳେ ବୈତରଣୀ ନଦୀ ଅବବାହିକାରେ କିଛି ଅଞ୍ଚଳରେ ସତର୍କତା ଜାରି କରାଯାଇଛି। ସବୁଠାରୁ ଅଧିକ ଚିନ୍ତାର କାରଣ ପାଲଟିଛି ବୈତରଣୀ ନଦୀ। ନଦୀର ଜଳସ୍ତର 20.35 ମିଟରରେ ପହଞ୍ଚିଛି, ଯାହା ବିପଦ ସୀମା 18.33 ମିଟର ଠାରୁ 2 ମିଟରରୁ ଅଧିକ ଉପରେ ରହିଛି। ଏଠାରେ ଜଳସ୍ତର ଏବେ ମଧ୍ୟ ବୃଦ୍ଧି ପାଉଛି। ଆନନ୍ଦପୁରରେ ମଧ୍ୟ ବୈତରଣୀ 39.48 ମିଟରରେ ବିପଦ ସୀମା ଉପରେ ପ୍ରବାହିତ ହେଉଥିଲେ ମଧ୍ୟ ସେଠାରେ ଜଳସ୍ତର ଧୀରେ ଧୀରେ କମିବା ଆରମ୍ଭ ହୋଇଛି। ବୈତରଣୀ ବ୍ୟତୀତ ବୁଢ଼ାବଳଙ୍ଗ ନଦୀର NH 5 Gobindpur gauge ଷ୍ଟେସନରେ ଜଳସ୍ତର ବିପଦ ସୀମା ଅତିକ୍ରମ କରିଛି। ଆଜି ସୁଦ୍ଧା ରାଜ୍ୟରେ ବନ୍ୟା ଯୋଗୁଁ ଛଅଟି ଜିଲ୍ଲାରେ 44ଟି ବ୍ଲକ ପ୍ରଭାବିତ ହୋଇଛି। ଏଥିରେ ପ୍ରଭାବିତ ହୋଇଛନ୍ତି 748ଟି ଗାଁର 2 ଲକ୍ଷରୁ ଅଧିକ ଜଣ। ବନ୍ୟାରେ ଆଜି ପର୍ଯ୍ୟନ୍ତ ଚାରି ଜଣଙ୍କ ମୃତ୍ୟୁ ହୋଇଛି। 27,000ରୁ ଅଧିକ ଘର ଭାଙ୍ଗିଛି। ଅଧିକ ପ୍ରଭାବିତ ହୋଇଛି ବାଲେଶ୍ୱର ଜିଲ୍ଲା। ଜିଲ୍ଲାର 1,09,429 ଜନସଂଖ୍ୟା ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଜିଲ୍ଲାରେ ମୋଟ 16,887 987ଟି ଘର କ୍ଷତିଗ୍ରସ୍ତ ହୋଇଛି। ସେହିପରି ଭଦ୍ରକ ଜିଲ୍ଲାରେ 80,000 ଜନସଂଖ୍ୟା ପ୍ରଭାବିତ ହୋଇଛନ୍ତି। ଯାଜପୁର ଜିଲ୍ଲାରେ 11,156 ଜନସଂଖ୍ୟା ପ୍ରଭାବିତ ହୋଇଛନ୍ତି। ମୟୂରଭଞ୍ଜ, ଢେଙ୍କାନାଳ, ସମ୍ବଲପୁର ଜିଲ୍ଲାଗୁଡ଼ିକରେ ମଧ୍ୟ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ଉପରମୁଣ୍ଡରେ ଲଗାଣ ବର୍ଷା ପ୍ରଭାବରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଜଳଭଣ୍ଡାରରେ ଜଳସ୍ତର 616.39 ଫୁଟରେ ପହଞ୍ଚିବା ବେଳେ ଆଗାମୀ ସମୟରେ ଏହା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଲଗାତାର ବର୍ଷା ଯୋଗୁଁ ମହାନଦୀ ଏବଂ ଏହାର ଉପ ନଦୀଗୁଡ଼ିକରେ ଜଳପ୍ରବାହ ବୃଦ୍ଧି ପାଉଥିବାରୁ ଡ୍ୟାମକୁ ବିପୁଳ ପରିମାଣର ଜଳ ପ୍ରବେଶ କରୁଛି। ଏହାକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳରେ ଲୋକଙ୍କୁ ସତର୍କ ରଖିବା ସହ ପ୍ରଶାସନର ପରାମର୍ଶ ମାନିବାକୁ କୁହାଯାଇଛି।